ଭଲରେ ଭଲରେ କହୁଛି, ଗାଡ଼ିକୁ ଚାଲ।
ନାଇଁ ଲୋ ଭାଇ, ତୁ ମଣିଷରୁ ପଶୁ ପାଲଟି ଯାନି। ଟଙ୍କା ଲୋଭରେ ଅନ୍ଧ ହୋଇ ନିଜ ଭଉଣୀଟାକୁ ସେ ଲୋକଟା ସହିତ ପଠେଇ ଦେନି। ସେ ଲୋକଟା ଭଲ ଲୋକ ନୁହେଁ ଭାଇ, ସେ ମୋ ଜୀବନଟାକୁ ବର୍ବାଦ କରିଦବ, ମାରିଦବ, ସେ ମତେ ମାରିଦବ। ମୋହିନୀ ମ୍ୟାଡାମ, ମ୍ୟାଡାମ, ମୋ ଭାଇକି କୁହ ସେ ମତେ ଛାଡ଼ିଦବ। ସେ ଲୋକଟା ଭଲ ଲୋକ ନୁହେଁ ମ୍ୟାଡାମ, ସେ ମୋ ଜୀବନଟାକୁ ବର୍ବାଦ କରିଦବ, ମାରିଦବ ସେ ମତେ।
ଏଇ ଚୁପ୍! ତତେ ଛାଡ଼ିଦେଲେ ସବୁ ଆଶା ମୋର ଆଶାରେ ରହିଯିବ। ତତେ ବାଦୁଡ଼ି ବାଲା ପସନ୍ଦ କରିଛନ୍ତି ମାନେ ତୁ ତାଙ୍କ ସହିତ ଯିବୁ। ବିରାଜ, ନେଇଯା ଏଇଟାକୁ।
ମଉସା, ମୁଁ ତମ ଝିଅ ପରି, ଏମାନେ ମତେ ସେ ଦଲାଲ ସହିତ ପଠେଇଦେବେ। ମତେ ବଚେଇ ଦିଅ ମଉସା, ମତେ ବଚେଇ ଦିଅ। ମୁଁ ତମ ଗୋଡ଼ ତଳେ।
ଆରେ, ମୋ ଗୋଡ଼ ତଳେ ପଡ଼ିଲେ କଣ ହବ? ତୁ ଯେମିତି ମୋ ଝିଅର ଜୀବନକୁ ବର୍ବାଦ କରିଦେଲୁ, ଏମାନେ ସେମିତି ତୋ ଜୀବନକୁ ବର୍ବାଦ କରିଦେବେ। ମତେ ପୁଣି କଣ କହୁଛୁ? ହଁ, ଚାଲ ଏଠୁ।
ଏ ଭାଇ, ଭାଇ ଲୋ, ମୁଁ ଯଦି ତମ ଭଉଣୀ ହେଇଥାନ୍ତି, ତମେ କଣ ସବୁ ଦେଖି ଏମିତି ଧୈର୍ଯ୍ୟ ଧରି ଚୁପଚାପ ଠିଆ ହେଇଥାନ୍ତ? ଏମାନେ ସିନା ଗୋଟେ ଗୋଟେ ପଶୁ, ଟଙ୍କା ଲୋଭରେ ଅନ୍ଧ ହୋଇ ନିଜ ମା ଭଉଣୀ ଇଜ୍ଜତକୁ ନିଲାମ କରିପାରନ୍ତି, ହେଲେ ତମ ବାପ ପୁଅଙ୍କ ପାଖରେ କଣ ଟିକେ ବି ମଣିଷ ପଣିଆ ନାହିଁ? ତମେ ବି କଣ ଏମାନଙ୍କ ଭଳି ଗୋଟେ ଗୋଟେ ପଶୁ ହେଇଯାଇଛ? ତମରି ଆଖି ସାମ୍ନାରେ ଗୋଟେ ଝିଅର ଜୀବନ ବର୍ବାଦ ହେଇଯିବାକୁ ବସିଛି, କେମିତି ତମ ଛାତି ଭିତରଟା ଥରି ଉଠୁନି?
ମୋ ଛାତି ଭିତରଟା ସେଇଦିନ ଥରି ଉଠିଥିଲା ଯୋଉଦିନ ତୁ ମୋ ଭଉଣୀର ସୁଖ ସଂସାରରେ ଭାଗ ବସେଇଥିଲୁ, ତା ସ୍ୱାମୀକୁ ବାହା ହେଇ ତାକୁ ସେ ଘରୁ ବିଦା କରିଦେଇଥିଲୁ। ମୋ ଭଉଣୀ ଯେମିତି କାନ୍ଦୁଛି, ତୁ ବି ଠିକ ସେମିତି କାନ୍ଦିବୁ।
ମୁଁ ଯଦି ତମ ଭଉଣୀ ତାନି ହେଇଥାନ୍ତି, ଏମାନେ ଯଦି ତମ ଭଉଣୀକି କୋଉ ଦଲାଲ ସହିତ ପଠେଇ ଦେଇଥାନ୍ତେ, ତମେ କଣ ସବୁ ଦେଖି ଧୈର୍ଯ୍ୟ ଧରି ଠିଆ ହେଇପାରିଥାନ୍ତ? କୁହ, ମୋ କଥାର ଜବାବ ଦିଅ। ଚୁପ୍ ରହିଲ କଣ ପାଇଁ? ଜବାବ ଦିଅ, ମୋ କଥାର ଜବାବ ଦିଅ।
ଚୁପ୍! ଏ ରୂପା, ଭଲରେ ଭଲରେ କହୁଛି, ଗାଡ଼ିକୁ ଚାଲ।
ନାଇଁ ଲୋ ଭାଇ।
ଚାଲ କହୁଛି।
ମୋ ସୁନା ଭାଇ, ସେ ଭୁଲ ଜମା ବି କରେନି। ଏ ଭାଇ, ମଉସା, ଏମାନେ ମତେ ନେଇଯାଉଛନ୍ତି ମଉସା, ମତେ ବଚେଇ ଦିଅ।
ଚାଲ।
ଏ ଭାଇ, ଏ ଭାଇ, ଏମାନେ ମତେ ନେଇଯାଉଛନ୍ତି ଭାଇ, ମତେ ବଚେଇ ଦିଅ। ମୋହିନୀ ମ୍ୟାଡାମ, ପ୍ଲିଜ ମ୍ୟାଡାମ, ମୋ ଭାଇକି କୁହ ସେ ମତେ ଛାଡ଼ିଦବ। Please madam.
Biraj, ନେଇଯା ଏଇଟାକୁ।
ଭାଇ ଲୋ, ଏମାନେ ମତେ ନେଇଯାଉଛନ୍ତି ଭାଇ, ଏମାନେ ମତେ ନେଇଯାଉଛନ୍ତି, ମତେ ବଚେଇ ଦିଅ ଭାଇ, ମତେ ବଚେଇ ଦିଅ, ବଚେଇ
ତାକୁ କଣ କହୁଛୁ ଭାଇ? ମୋ ସହିତ ଚାଲ କହୁଛି।
ଭାଇ, ଭାଇ।
ଠିଆ হবে ସେଇଠି, হবে ସେଇଠି, হবে ସେଇଠି। ଏ ଝିଅ ଏଠୁ କୁଆଡେ ଯାଇପାରିବନି।
ତାମାନେ ତମେ କଣ ଆମକୁ ବାଧା ଦବ?
ହଁ, ମୁଁ ତମକୁ ବାଧା ଦେବି। ଆଉ ତମେ ଏଠି ଯଦି କିଛି ଅସୁବିଧା ସୃଷ୍ଟି କରିବାକୁ ଚେଷ୍ଟା କର, ତମ ହାତ ଗୋଡ଼କୁ ବାନ୍ଧି ମାଡ଼ ମାରି ସେଇ ଗାଡି ଭିତରେ ପୁରେଇ ତମକୁ ବି ପଠେଇଦେବି। ହେଲେ ଝିଅ ଏଠୁ କୁଆଡେ ଯାଇପାରିବନି, କେହି ନେଇପାରିବେନି ଏ ଝିଅକୁ ଏଠୁ।
ଆଚ୍ଛା, ତୁ ତାହେଲେ ବିରାଜ ବସନ୍ତିଆକୁ ଚ୍ୟାଲେଞ୍ଜ କରିବୁ ନାହିଁ? ଠିକ ଅଛି ଶଳା, ଆଜି ଆଗ ତୋ କଥା ବୁଝିବି, ତାପରେ ମୋ ଭଉଣୀକୁ ଏଠୁ ନେଇଯିବି। ତୋତେ ଅଛି ଆଉ।
ମାରିଲଣି, ମୁଁ ଆଜି ତମକୁ,
ପିଟ୍।
ତମେ ମତେ ମାରିଲ, ମୁଁ ଆଜି ତମକୁ ଛାଡ଼ିବିନି, ଛାଡ଼ିବିନି ଆଜି।
ପିଟ୍, ଆହୁରି ପିଟ୍।
ଠିଆ ସେଠି ବେ, ଠିଆ হবে।
କଣ ବିରାଟ, ତମର ସମୟ ଜ୍ଞାନ ନାହିଁ? ସିଆଡ଼େ ମୁଁ ସର୍ଟ ପ୍ୟାଣ୍ଟ କିଣିକି ରେଡି ହେଲିଣି। କଣ ଇଏ ଘଟଣା ବିରାଟ? ଲେଟ୍ ମୋ ଦ୍ୱାରା ନାହିଁ। ଦେଖିଲ ତ, ତମେ ମୁଣ୍ଡରେ କାହିଁ ଓଢ଼ଣା ପକଉଛ? ଇଏ ଡ୍ରେସ୍ ଚେଞ୍ଜ କରିଦେଲ, ସର୍ଟ ପ୍ୟାଣ୍ଟଟା ପିନ୍ଧିଦେଲ, ଝାଲ ଲାଗିଛି, ପିନ୍ଧିଦେଲେ କଣ ମାନେ ଜଳିବ ପୁରା। ପିନ୍ଧିଦେଲେ ଟୋଟାଲ ପିନ୍ଧିଦେଲେ, ଲେଟ୍ କରନି ଟୋଟାଲ। କିଏ ଗୋଟେ ମାରିଛି? କଣ? ଇଏ କଣ?
ଆଇଛୁ କୁଆଡ଼େ?
ଇଏ କଣ? ଇଏ କଣ?
କୁଆଡ଼େ ଆଇଛୁ?
ଇଏ କଣ?
ଫଟେଇ ଦେବି, ଚିଞ୍ଚୁ ଭାଇ, ଫଟେଇ ଦେବି।
କରୋନା ଟିକାର ସେକେଣ୍ଡ ଡୋଜ ନେବାକୁ ପଡ଼ିବନି। ମୋହିନୀ, ତମେ ଖାଇସାରିଲଣି ନା ମତେ ଅପେକ୍ଷା କରିଥିଲ?
ବେ, ଯିବୁ ନା ଏକା ଦେଖିବୁ?
ବିରାଜ କାହିଁକି?
ବିରାଜ ଗଞ୍ଜା ସେଇଠି ପଡ଼ିଛି, ଯା ଯା।
ଅଧିକା ଖାଇ ଦେଇଛି, ସେଇଥିପାଇଁ ଉଠି ପାରୁନାହିଁ।
ଆବେ,
ପଳେଇବି, ପଳେଇବି।
ପଳେଇବୁ?
ଟଙ୍କା ଦେଲେ ମୁମ୍ବାଇରେ ଝିଅ ବାହା ପଳେଇବି। ଇସ୍।
ର ର ର,
କଣ?
ଠିଆ ଠିଆ ଠିଆ।
ଅଟକେଇଲୁ କାହିଁକି?
ଅଟକେଇଲି କାହିଁକି?
ପଳେଇବି, ପଳେଇବି, ପଳେଇବି।
ଏଇଟା ପିନ୍ଧିକି ଯିବୁ ବା।
କିଏ?
ଏଇଟା ପିନ୍ଧିକି ଯିବୁ।
କିଏ?
ଏଇଟା ପିନ୍ଧିକି ଯିବୁ।
Film producer.
Film producer.
Film producer.
ପିନ୍ଧ।
ମୁଁ ଫିଲ୍ମ ପ୍ରଡ୍ୟୁସର।
ଆଉ ଗୋଟେ ଦେ, ଆଉ ଗୋଟେ ଦେ।
ପିନ୍ଧ ୟାକୁ।
ମୁଁ ଫିଲ୍ମ ପ୍ରଡ୍ୟୁସର।
ପିନ୍ଧିବୁନି?
କି? ଇଏ କଣ? ଇଏ କଣ?
ପିନ୍ଧ ତାକୁ। ପିନ୍ଧ ପିନ୍ଧ ପିନ୍ଧ।
କିଏ?
ପିନ୍ଧ ତାକୁ।
କିଏ?
ପିନ୍ଧ ପିନ୍ଧ।
ନା ନା, କିଏ?
ପିନ୍ଧିକି ଯିବୁ ବେ।
ହଁ, କିଏ? ମୁଁ
ପିନ୍ଧା।
କିଏ?
ପିନ୍ଧିବି।
କିଏ? କିଏ?
ଏଇ, ତାକୁ ପିନ୍ଧା।
ରହ ରହ, ପିନ୍ଧିବି ମୁଁ।
ପିନ୍ଧ ପିନ୍ଧ, ରହ।
ପିନ୍ଧିବି। ମୁଁ କହୁଛି ମୁଁ ପିନ୍ଧିବି, ବୁଝିବୁ।
ଗୋଟେ ସାଇଜ କରିଦେ, ରହ। ହଁ,
ଇଏ ପିନ୍ଧିବ, ସିଏ ପିନ୍ଧିବ, ଗୋଟେ ଆଖଡ଼ା ଦେଖୁଛୁ। ହଁ, ପିନ୍ଧା ତାକୁ।
ଗଳା ଗଳା ଗଳା, ଶୀଘ୍ର ଗଳା, ଶୀଘ୍ର ଗଳା, ଫଟେଇ ଦେବି।
ହଁ ହଁ, ନା ନା, ହଁ।
ହଁ, ଶୀଘ୍ର ଗଳା, ଫଟେଇ ଦେବି। ହଁ, ଯା ଯା ଯା, ମୁମ୍ବାଇ ଯା। ଏଟା ପିନ୍ଧି ପିନ୍ଧିକି ମୁମ୍ବାଇ ଯିବୁ, ବାଟରେ କୋଉଠି ଖୋଲିବୁନି, ହେଲା?
ଫେର ଆଏଙ୍ଗେ।
ଚନ୍ଦନ, ମୁଁ ଛାଇ ଦେଖି ଡରୁଥିବା ଲୋକ ହଉଛ ତମେ। ଆଜି ଯେତେବେଳେ ହାତ ଉଠେଇ ମତେ ମାଡ଼ ମାରି ସାରିଲଣି, ମୋ ଇଚ୍ଛାର ପଞ୍ଜୁରୀ ଭାଙ୍ଗି ଉଡ଼ିଯିବାକୁ ଚେଷ୍ଟା କଲଣି, ଉଡ଼ିଯିବା ଆଗରୁ ତମର ସେ ଡେଣାଟାକୁ ମୁଁ କାଟିଦେବି। ଦେଖ ପରିସ୍ଥିତି କେତେ ଭୟଙ୍କର ହଉଛି, ଦେଖ।
ନାଇଁ ମ୍ୟାଡାମ, ନାଇଁ, ମାଡ଼ର ଜବାବଟା ଆମକୁ ମାଡ଼ରେ ଦେବାକୁ ପଡ଼ିବ। କିନ୍ତୁ ମ୍ୟାଡାମ, ଆସିଲେ ଆସିଲେ ତା ଆଗରୁ ମୁଁ ତମକୁ ଟିକେ ସଜ କରିଦିଏ। ମୋ ମ୍ୟାଡାମ,
ନିହାତି ଗୋଟେ ବାଜ୍ୟ ଲୋକଟା। ପରିସ୍ଥିତି କଣ ହୁଏ ସହ୍ୟ କରିଦେବି।
ଏ ଅଭିନେତ୍ରୀ ହେଇଛ, ମୁଣ୍ଡରେ ଖାଲି ଗୋବର, କିଛି ନାହିଁ। ଶୁଣ, ଇଏ ସଜ ନ କରିଦେଲେ ପୋଲିସ କେମିତି ବିଶ୍ୱାସ କରିବ ବାପ ପୁଅ ତମକୁ ଯୌତୁକ ନିର୍ଯାତନା ଦଉଛନ୍ତି ବୋଲି?
ଠିକ କହିଛ, ଠିକ କହିଛ। ତମେ ଗୋଟେ କାମ କର, ମୋ ଚୁଟି ସବୁ ଅଡୁଆ କରିଦିଅ।
କଣ କରିବି? ଚୁଟି?
Come on! ତମେ ଗୋଟେ କାମ କର, ମୋ ଶାଢୀ କାନିଟାକୁ ଚିରି ଦିଅ। ନାଇଁ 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 ନାଇଁ, ନୂଆ ଶାଢୀଟା ଏବେ ପିନ୍ଧିଛି। ତମେ ଗୋଟେ କାମ କର, ମୋ ହାତ ଗୋଡ଼ ସବୁ ଖଣ୍ଡିଆ ଖାବରା କରିଦିଅ।
ଆଉ କଣ କରିବି? ବାଘ ରେଡି।
ଏଥର ମୁଁ ରେଡି। ଏବେ ଥାନାକୁ ଯିବି, ପୋଲିସରେ କହିବି, ମହିଳା କମିଶନର କମ୍ପ୍ଲେନ କରିବି।
ହଁ। ବୋହୂ, ତମେ ମୋ କଥା
ତମ ବାପା ପୁଅ ଦି ଜଣ ଯଦି କୋର୍ଟର କାଠଗଡ଼ାକୁ ଟାଣି ନ ନେଇଛି, ତାହେଲେ ମୋ ନାଁ ମୋହିନୀ ନୁହଁ।
ନାଇଁ ନାଇଁ, ବୋହୂ, ମୋ
ଏବେ ଯିବି ମୁଁ।
ହେ, ଯାଅ ଯାଅ, ତମର ଯୁଆଡ଼େ ଇଚ୍ଛା ହଉଛି ସିଆଡ଼େ ଯାଅ। ଆରେ, ତମ ପାଖରେ ସାରା ଜୀବନ ଜଳି ଜଳି ମରିବା ଅପେକ୍ଷା ହାଜତ ମୋ ପାଇଁ ଢେର ଭଲ।
ଏ ଚନ୍ଦନ, କଥାଟା ବୁଝୁନୁ କାହିଁକି ରେ? ଆରେ, ପର ଝିଅଟା ପାଇଁ ତୁ ଏମାନଙ୍କ ଉପରକୁ ହାତ ଉଠେଇଲୁ। ଏମାନେ ନା ଥାନାକୁ ଯିବେ, ପୋଲିସ ଆସିବ, ତତେ ବାନ୍ଧି ନେଇଯିବ। ଆରେ, ପୋଲିସ ରେକର୍ଡରେ ତୋ ନାଁଟା ରହିଗଲା ପରେ ତୁ ଆଉ ଚାକିରି ପାଇବୁନି ରେ।
ଦରକାର ନାହିଁ ବାପା, ଦରକାର ନାହିଁ ମୋର ସେ ଚାକିରି।
ହଁ?
ମୁଁ ଚାକିରି କରିବି ବୋଲି ମୁଁ କଣ ଭୁଲ ନ କରି ଏମାନଙ୍କ ଗୋଡ଼ ଧରି ଭୁଲ ମାଗିବି?
ତମେ ଭୁଲ ନ ମାଗିଲେ ମୁଁ ଏବେ ମହିଳା କମିଶନ ଯିବି।
ଆରେ, ତମେ ଯାଉନ କାହିଁକି?
ନାଇଁ ବୋହୂ, କେହି କୁଆଡ଼େ ଯିବା ଦରକାର ନାହିଁ।
ମୋ ପୁଅର ଭୁଲ ପାଇଁ ମୁଁ ମାଡ଼ ଖାଇବାକୁ ରାଜି। ପିଟ ମତେ, ପିଟ ବୋହୁ, ଆରେ ମତେ ପିଟ, ପିଟ ମତେ।
ବାପା, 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 ମୋ ଭୁଲ ପାଇଁ ତମେ ମାଡ଼ ଖାଇବ?
ହରେ ଚନ୍ଦନ, କଥାରେ ପରା ଅଛି, ବାପ ଥିଲା ପୁଅ ସଭାରେ ହାରେ ନା। ଆରେ ମୁଁ ବଞ୍ଚି ଥାଉ ଥାଉ ମୋରି ଆଖି ଆଗରେ ତୁ ମାଡ଼ ଖାଇବୁ, କେମିତି ସହିବି ରେ?
ଆଉ ତମେ ମାଡ଼ ଖାଇଲେ ମୁଁ ସହିବି କେମିତି?
ତୁ
ବାପା, ପିଲା ଛୋଟ ଥିଲା ବେଳେ ବାପା ହେଇଯାଆନ୍ତି ସେ ଘରର ଛାତ କାନ୍ଥ କବାଟ। ଯେତେବେଳେ ସେଇ ପିଲାଟା ବଡ଼ ହୁଏ, ସିଏ ହେଇଯାଏ ସେ ଘରର ଛାତ କାନ୍ଥ କବାଟ।
ଚନ୍ଦୁ,
ଛାତି ପାତି ସହି ନିଏ 100 ଝଡ଼ର ପ୍ରକୋପକୁ। ତମ ପୁଅ ଆଜି ବଡ଼ ହେଇଯାଇଛି ବାପା।
କଣ କହିଲୁ?
ତମରି ସାମ୍ନାରେ ଛିଡ଼ା ହେଇଛି ତମ ପୁଅ। ମୁଁ ଥାଉ ତ ମୋ ଭୁଲ ପାଇଁ ତମେ ମାଡ଼ ଖାଇବ, ଏଇଟା ମୁଁ ସହିବି କେମିତି ବାପା?
ଚନ୍ଦନ, ମୋ କଥା।
ନାଇଁ ବାପା, ବରଂ ସେ ମାଡ଼ର କଷ୍ଟକୁ ମୁଁ କୃଷ୍ଣ ଭାବି ସବୁ ସହିଯିବି।
ନାଇଁ ଭାଇ, ମୋ ଭୁଲ ପାଇଁ ତମେ କାହିଁ ମାଡ଼ ଖାଇବ? ବରଂ ସେମାନେ ମତେ ମାରନ୍ତୁ।
ଆରେ ନାଇଁ ନାଇଁ ଭଉଣୀ, ମୋ ଭଉଣୀ ତାନି ଭଳି ତତେ ବି ମୁଁ ଧରି ନେଇଛି, ତୁ ମୋର ଆଉ ଗୋଟାଏ ଭଉଣୀ।
ଭାଇ,
ମୋ ଭୁଲ ପାଇଁ ମୋ ଭଉଣୀ ମାଡ଼ ଖାଇବ, ଏଇଟା ମୁଁ ସହିପାରିବି? ନାଇଁ ନାଇଁ ନାଇଁ, ବରଂ ସେ ମାଡ଼ର କଷ୍ଟକୁ ମୁଁ ହସି ହସି ସହିଯିବି। ହଁ ଭଉଣୀ, ମୁଁ ହସି ହସି ସହିଯିବି। ମାର, ମାର ମତେ, ଆରେ ମାର ମତେ।
ସମ୍ପର୍କ ଏମିତି ବଦଳେ କେମିତି, ସମୟ ପାରୁନି କହି। ଥାଇ ତ ଏମିତି ଦେହଠୁ କେମିତି ରହିବ ଅଲଗା ହେଇ। ଓ ସମ୍ପର୍କ ଏମିତି ବଦଳେ କେମିତି, ସମୟ ପାରୁନି କହି। ଥାଇ ତ ଏମିତି ଦେହଠୁ କେମିତି ରହିବ ଅଲଗା ହେଇ। ଏମିତି ପ୍ରଶ୍ନର, ଏମିତି ପ୍ରଶ୍ନର ଉତ୍ତର ଦବାକୁ
କେବେ ତମେ ନାହଁ, କେବେ ମୁଁ ନାହିଁ, କେବେ ତମେ ନାହଁ, କେବେ ମୁଁ ନାହିଁ।
କେବେ ତମେ